ଟ୍ରମ୍ପଙ୍କର ଏକ ନାଟକ କି? ସମ୍ପୂର୍ଣ୍ଣ ରୂପରେ ପ୍ରମାଣିତ ହୋଇଯାଇଛି, ଯୁଦ୍ଧ ବନ୍ଦର ଘୋଷଣା କରିବା ଟ୍ରମ୍ପଙ୍କର ଏକ ବଡ଼ ନାଟକ ଅଟେ। ଦର୍ଶକ ବନ୍ଧୁ, ଏ ନାଟକର ନାଁ କ'ଣ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ଟ୍ରମ୍ପଙ୍କର ଯୁଦ୍ଧ ଘୋଷଣା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ, ଆମେରିକା ସେ ମଝିକୁ ଯିବା, ଆକ୍ରମଣ କରିବା, ଖାମନେଇଙ୍କୁ ମାରିଦେବା ଏବଂ ଜେରୁଜେଲମ ଭଳି ଅବସ୍ଥା ହେବ ଏବଂ ଇରାନ ମୁଣ୍ଡ ନୁଆଇଦେବ, ଏକଥା ଚିନ୍ତା କରିବା ଟ୍ରମ୍ପଙ୍କ ପାଇଁ ଗୋଟିଏ ବଡ଼ ଧକ୍କା ସାବ୍ୟସ୍ତ ହେଲା। ଏହି ଧକ୍କା ମଧ୍ୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରର ଅର୍ଥନୈତିକ ଅବସ୍ଥା ଏବେ ଜମା ଭଲ ନାହିଁ। କେବଳ 3 ସପ୍ତାହର ଯୁଦ୍ଧ ମଧ୍ୟରେ ଆମେରିକା ପ୍ରାୟ 7 ଲକ୍ଷ କୋଟି ଟଙ୍କା ନଷ୍ଟ କରିସାରିଲାଣି ଏବଂ 7 ଲକ୍ଷ କୋଟି ଟଙ୍କା ମଧ୍ୟରୁ କେବଳ ଡ୍ରୋନ୍ର କଥା ଯଦି କହିବା, F-35, F-15 ବା ଯେଉଁ ସବୁ ଯୁଦ୍ଧ ଜାହାଜ ବା ବିମାନ ରହିଛି, ସେଥିରେ ପ୍ରାୟ 4.5 ଲାଖ କ୍ରୋର ସେ ଖର୍ଚ୍ଚ କରିସାରିଲାଣି ବା କ୍ଷତି ହେଇସାରିଲାଣି। ଏବଂ ଦେଶର ଅର୍ଥନୈତିକ ଅବସ୍ଥା ଏମିତି ରହିଛି ଯେ ଆମେରିକାର ସେନ୍ସେକ୍ସ ମଧ୍ୟ ଖସି ଖସି ଚାଲିଛି, ସେୟାର ବଜାର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ଏବଂ କଥା ସାମ୍ନାକୁ ଆସିଛି ଯେ ଅର୍ଥନୈତିକ ବିଶେଷଜ୍ଞମାନେ ଟ୍ରମ୍ପଙ୍କୁ ଗୋଟିଏ ଆଲୋଚନାରେ ବସେଇ କହିଲେ ଯେ ଆପଣଙ୍କୁ ଏମିତି ଏକ ପ୍ଲାନ୍ କରିବା ପାଇଁ ପଡ଼ିବ, ଯେଉଁ ପ୍ଲାନ୍ ଦ୍ୱାରା ଦେଶର ଅର୍ଥନୀତି ଟିକେ ଉପରକୁ ଯିବ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଲେଖିଲେ ଯେ ମୁଁ 5 ଦିନ ପାଇଁ ଯୁଦ୍ଧବିରତି ଘୋଷଣା କରୁଛି, ସେହି ସମୟରେ କ୍ରୁଡ୍ ଅଏଲର ଦର $96 ପର ବ୍ୟାରେଲରେ ପହଞ୍ଚିଗଲା, ଯୋଉଟା $110 ପର ବ୍ୟାରେଲରେ ଥିଲା। କିନ୍ତୁ ଏଇ 5 ଦିନର ଯୁଦ୍ଧ ବିରତି ଘୋଷଣାରେ ଯେତେବେଳେ $100 ତଳକୁ କ୍ରୁଡ୍ ଅଏଲ ଖସିଗଲା, ସେତେବେଳେ ଟ୍ରମ୍ପଙ୍କର ଟିକେ କ୍ଷତି ବି ହେଲା। ଏବଂ ଏଇ ତେଲର କଥା ଯେତେବେଳେ ସାମ୍ନାକୁ ଆସିଲା, ସେଇ ସମୟରେ ଯେତେବେଳେ ଯୁଦ୍ଧ ଲଗାତାର ଲାଗି ରହିଲା, ଆଜି ହେଉଛି କ୍ରୁଡ୍ ଅଏଲର ମୂଲ୍ୟ $104 ପର ବ୍ୟାରେଲ। ଅର୍ଥାତ୍ ଏଇ ତେଲର ଦର ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ଅନ୍ୟପଟେ ଯୁଦ୍ଧ ବିରତିର ଘୋଷଣା ଆମେରିକାର ଅର୍ଥନୈତିକ ସ୍ଥିରତାକୁ ଟିକିଏ ଆଗକୁ ନେଲା, ଅର୍ଥାତ୍ ସେନ୍ସେକ୍ସ ଗୋଟିଏ ବାଲାନ୍ସ ସ୍ଥିତିକୁ ଆସିଲା ଏବଂ ଏହି ଘୋଷଣା କରିବା ଦ୍ୱାରା ଆମେରିକାର ଅର୍ଥନୀତିରେ ସାମାନ୍ୟ ଉନ୍ନତି ହେଲା ବୋଲି କୁହାଗଲା। କିନ୍ତୁ ମିଛ ସବୁବେଳେ ଲୁଚି ରହିପାରେ ନାହିଁ। ଟ୍ରମ୍ପ ଯେଉଁ ନାଟକ ଖେଳୁଥିଲେ, ସେଇ ନାଟକର ପର୍ଦ୍ଦାଫାଶ ହେଇଗଲା। ଯେତେବେଳେ ଘୋଷଣା ପରେ ବି ଯୁଦ୍ଧ ଘନ ଘନ ହେଲା, ତେଲ ଅବିବ ଉପରେ ଆକ୍ରମଣ ହେଲା, ତେହରାନ ଉପରେ ଆକ୍ରମଣ ହେଲା, ଲୋକଙ୍କର ମୃତ୍ୟୁର ଖବର ଆସିଲା, କ୍ଲଷ୍ଟର ବୋମାର କଥା କୁହାଗଲା, ବ୍ୟାଲିଷ୍ଟିକ ମିସାଇଲର କଥା ସାମ୍ନାକୁ ଆସିଲା, ଭିଜୁଆଲ ସାମ୍ନାକୁ ଆସିଲା, ସେତେବେଳେ ପ୍ରମାଣିତ ହେଇଗଲା ଯେ ଟ୍ରମ୍ପଙ୍କର ଏଇ ନାଟକରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଯୁଦ୍ଧ ଏବେ ବି ବନ୍ଦ ହେଇନାହିଁ ଏବଂ ଯୁଦ୍ଧର ଆହୁରି ବଡ଼ ବଡ଼ ଦୃଶ୍ୟ ବିଶ୍ୱ ଦେଖିବା ପାଇଁ ଯାଉଛି, କାରଣ କେହି ନିଜର ଅହଙ୍କାରକୁ ଛାଡ଼ୁନାହାନ୍ତି। ଏବଂ ୟା ପଛର ଆଉ ଗୋଟିଏ ରହସ୍ୟ ସାମ୍ନାକୁ ଆସିଛି। ସେ ରହସ୍ୟଟି ହେଉଛି, ଆମେରିକା ଏବେ ଇରାନକୁ ନିଜ ଆଖିରେ ଏମିତି ଦେଖୁଛି ଯେମିତି ଜେରୁଜେଲମକୁ ଦେଖୁଥିଲା। ଜେରୁଜେଲମଙ୍କ ମୁଖ୍ୟଙ୍କୁ ସିନା ସିଧାସଳଖ ଭାବରେ ଆମେରିକା ବନ୍ଦୀ କରି ନିଜ ଦେଶକୁ ଆଣିଦେଲା, କିନ୍ତୁ ଖାମନେଇଙ୍କୁ ମାରି ସେ ବଡ଼ ଭୁଲ କରିଦେଇଛନ୍ତି। ଏବଂ କୁହାଯାଉଛି, ଏବେ ଇରାନର ସଂସଦରେ ଯିଏ ବାଚସ୍ପତି ରହିଛନ୍ତି, ସେଇ ବାଚସ୍ପତିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ କଥା ହେଇଛନ୍ତି। କ'ଣ ପାଇଁ କଥା ହେଇଛନ୍ତି? ସେହି ଦେଶରେ ସତ୍ତାକୁ ପରିବର୍ତ୍ତନ କରିବା ପାଇଁ, ଇରାନରେ ସମ୍ପୂର୍ଣ୍ଣ ରୂପରେ ସତ୍ତା ପରିବର୍ତ୍ତନ କରି ଇରାନର ଚାବିକାଠି ନିଜ ପକେଟରେ ରଖିବା ପାଇଁ ଯେଉଁ ବଡ଼ ଷଡ଼ଯନ୍ତ୍ର ଡୋନାଲ୍ଡ ଟ୍ରମ୍ପ ଏଇ 2 ଦିନ ପୂର୍ବରୁ କରିଛନ୍ତି, ସେ କଥା ସାମ୍ନାକୁ ଆସିଯାଇଛି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର କଥା ଇସ୍ରାଏଲ ମାନିବ ନାହିଁ, ଡୋନାଲ୍ଡ ଟ୍ରମ୍ପ ଜାଣିନଥିଲେ। ଅନ୍ୟପଟେ କୁହାଯାଉଥିଲା, ଡୋନାଲ୍ଡ ଟ୍ରମ୍ପ ଏଇଆ ଜାଣିଥିଲେ ଯେ ଯଦି ମୁଁ ଯୁଦ୍ଧବିରତି ଘୋଷଣା କରୁଛି, ଏଟଲିଷ୍ଟ ଗୋଟିଏ ଦିନ ବା 24 ଘଣ୍ଟା ମଧ୍ୟରେ ଆମ ଅର୍ଥନୀତି ଗୋଟିଏ ବାଲାନ୍ସ ସ୍ଥିତିକୁ ଆସିଯିବ ଏବଂ ମୁଁ କହିବି ଆଉ ଅନ୍ୟ ଦେଶ ମାନିବେ ନାହିଁ, ଏ ପ୍ରକାର କଥା ଚିନ୍ତା କରିଦେଇଥିଲେ। କିନ୍ତୁ ତା ପଛରେ ତାଙ୍କ ମନରେ ଦ୍ୱନ୍ଦ୍ୱ ବି ଥିଲା ଯେ ସତରେ ଯଦି ଦେଶ ନ ମାନିଲା, ତାହେଲେ ମୁଁ କ'ଣ କରିବି? ଏଇ 5 ଦିନର ସମୟ ନେଇ ଇରାନକୁ ସମୂଳେ ବିନାଶ କରିବା ପାଇଁ ଏବଂ ଇରାନକୁ ବିନାଶ କଲେ ଯୁଦ୍ଧର ମଧ୍ୟ ବିନାଶ ହେଇଯିବ ଏବଂ ଆମ ଦେଶର ଅର୍ଥନୀତି ପୁଣି ଥରେ ଟ୍ରାକକୁ ଫେରିବ, ଏ ପ୍ରକାରର ଏକ ଚିନ୍ତା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଯୁଦ୍ଧ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇନାହିଁ। ତା ପରବର୍ତ୍ତୀ ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ତଥ୍ୟ ଆପଣଙ୍କୁ ମୁଁ ଡରାଇବା ପାଇଁ ରଖିନାହିଁ। କେବଳ ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ହେଉଛି, ସେଇ ଚର୍ଚ୍ଚା ଆଧାରରେ ଯୁକ୍ତିସଙ୍ଗତ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଆଣିଛି। 2 ଦିନ ଧରି ଭାରତରେ ଲକଡାଉନ ଶବ୍ଦ ଟ୍ରେଣ୍ଡିଂକୁ ପଳେଇ ଆସିଛି। ଛକ ଛକରେ ଲକଡାଉନ ଶବ୍ଦକୁ ନେଇ ଆଲୋଚନା କରାଯାଉଛି। ଟ୍ୱିଟରରେ ଲକଡାଉନ ଶବ୍ଦ ଟ୍ରେଣ୍ଡ କରୁଛି। ଓଡ଼ିଶା ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଭାରତର କୋଣ ଅନୁକୋଣରେ ଲୋକମାନେ ଲେଖିବା ଆରମ୍ଭ କରିଦେଇଛନ୍ତି ସୋସିଆଲ ମିଡିଆରେ, ସତରେ କ'ଣ ଯୁଦ୍ଧ ଭିତରେ ଭାରତରେ ଲକଡାଉନ ହେବ କି?
ୟା ପଛର ସତ କ'ଣ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ହଠାତ୍ ଯୁଦ୍ଧ ମଧ୍ୟରେ ଲକଡାଉନ ଶବ୍ଦ କେଉଁଠୁ ଆସିଲା ଏବଂ ଏ ଶବ୍ଦ ପଛରେ କ'ଣ ଲଜିକ୍ ରହିଛି ବା ଯୁକ୍ତି ରହିଛି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ସଂସଦ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧ ସମ୍ପର୍କିତ ତଥ୍ୟ ରଖୁଥାନ୍ତି। ଯୁଦ୍ଧ ସମ୍ପର୍କିତ ତଥ୍ୟ ରଖିବା ବେଳେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ହଠାତ୍ କୋଭିଡ ଶବ୍ଦ ବାହାରିଥିଲା, କରୋନା ଭାଇରସର ଶବ୍ଦ ବାହାରିଥିଲା ଏବଂ ଏହି ଶବ୍ଦ କହିବା କ୍ଷଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଯେ କରୋନା ସମୟରେ ଆମେ ଯେପରି ଏକଜୁଟ ହେଇକିରି ଥିଲେ, ସେମିତି ଏକଜୁଟ ଆମକୁ ରହିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ଏଇଆ ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଯେ ମିଡିଲ ଇଷ୍ଟରେ ଯେଉଁ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧର ପ୍ରଭାବ ଭାରତ ଉପରେ ପଡ଼ିପାରେ ଏବଂ ଏହା ଲମ୍ବା ସମୟ ଧରି ଭାରତକୁ ଏବଂ ବିଶ୍ୱକୁ ପ୍ରଭାବିତ କରିପାରେ। ଏଭଳି ଏକ ଅବସ୍ଥାରେ ଯେତେବେଳେ ଯୁଦ୍ଧ ସମସ୍ତଙ୍କୁ ପ୍ରଭାବିତ କରୁଥିବ, ସେହି ସମୟରେ କରୋନାର ସ୍ଥିତି ମନେ ପକେଇ କହିଦେଲେ, ଆଜି ଆପଣମାନଙ୍କୁ ୟୁନାଇଟେଡ୍ ରହିବା ପାଇଁ ପଡ଼ିବ। ଏହି କରୋନା ଶବ୍ଦକୁ ଶୁଣି ଲୋକମାନଙ୍କର କଥା ମନେ ପଡ଼ିଗଲା। କୋଉ କଥା ମନେ ପଡ଼ିଗଲା? ମାର୍ଚ୍ଚ 24 ତାରିଖ 2020 ମସିହା, ହଠାତ୍ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି 8ଟାରେ ଆସି କହିଲେ ଯେ ମୁଁ ଦେଶରେ ଲକଡାଉନ ଘୋଷଣା କରୁଛି, ଯେହେତୁ ଭାଇରସ ଏତେ ବ୍ୟାପି ଯାଇଥିଲା, କରୋନା ଭାଇରସ ଲୋକମାନଙ୍କ ପାଖକୁ ଏତେ ପଳେଇଥିଲା, ଲକଡାଉନ ବିନା କୌଣସି ବିକଳ୍ପ ନଥିଲା। କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି, ଯୁଦ୍ଧ ପରିସ୍ଥିତିରେ ଲକଡାଉନର କୌଣସି ଶବ୍ଦ ଆସିବାର ନାହିଁ। ଏବଂ ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ କୁହାଯାଉଛି ଯେ ଲକଡାଉନ ଶବ୍ଦକୁ ବ୍ୟବହାର କରି ଲୋକମାନଙ୍କୁ ଭ୍ରମିତ କରନ୍ତୁ ନାହିଁ। କୋଭିଡ ସହିତ ଏ ଘଟଣାକୁ ଏଇଥିପାଇଁ ତୁଳନା କରାଯାଉଛି, କାରଣ କୋଭିଡରେ ମଧ୍ୟ ଏକ ଏମର୍ଜେନ୍ସି ସ୍ଥିତି ହୋଇଥିଲା ଏବଂ ତା ସହିତ କୋଭିଡରେ ଏମିତି କିଛି ସ୍ଥିତି ହେଇଥିଲା, ଯେଉଁ ସ୍ଥିତି ସମ୍ପୂର୍ଣ୍ଣ ରୂପରେ ଭାରତକୁ ପ୍ରଭାବିତ କରିଥିଲା। ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ମଧ୍ୟ ଦେବା ପାଇଁ ଚେଷ୍ଟା କରାଯାଇଛି। ଏହି ସମୟରେ ଆପଣ ଜାଣିଛନ୍ତି, ଷ୍ଟ୍ରେଟ୍ ଅଫ୍ ହରମୋଜରେ ଭାରତର 80% ତେଲ ଏହି ରାସ୍ତା ଦେଇକରି ଆସିଥାଏ। ଯଦି ଯୁଦ୍ଧର ଭୟାବହତା ବଢ଼େ, ତାହେଲେ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଅନେକ ଯେଉଁ ସପ୍ଲାଏ ରହିଛି, ସପ୍ଲାଏ ଉପରେ ରୋକ ଲାଗିପାରେ ଏବଂ ଭାରତର ଲୋକମାନେ କ୍ଷୟକ୍ଷତି ଅବସ୍ଥା ଦେଖିପାରନ୍ତି। ହେଇପାରେ ଏମିତି ଏକ ସମୟ ଆସିପାରେ, ଯେଉଁ ସମୟରେ କି ଆପଣଙ୍କୁ ଯେଉଁ ଗ୍ୟାସ୍ 20 ଦିନ, 21 ଦିନରେ ମିଳିଯାଉଛି, ସେଇ ଗ୍ୟାସ୍ ମିଳିବାରେ 2 ମାସ, 3 ମାସ ସମୟ ଲାଗିପାରେ। ଏବେ ସରକାର ଏଇ କଥା ଘୋଷଣା କରିଛନ୍ତି ଯେ ଗ୍ୟାସ୍ ଏବଂ ତେଲର ଯେଉଁ କଥା କୁହାଯାଉଛି, ଭାରତରେ ମହଜୁଦ ରହିଛି, ଏବେ କୌଣସି ଅସୁବିଧା ହେବାର ନାହିଁ। କିନ୍ତୁ ଯୁଦ୍ଧର ସ୍ଥିତି ଅନୁଯାୟୀ ସମୟ ବଦଳିବ, କିନ୍ତୁ ଲକଡାଉନର ପରିସ୍ଥିତି ହେବାର ନାହିଁ। ଏ ପ୍ରକାରର କଥା ସରକାରଙ୍କ ତରଫରୁ କୁହାଯାଇପାରେ ଯେ ଆପଣ ଗ୍ୟାସ୍ ଟିକେ କମ୍ ବ୍ୟବହାର କରନ୍ତୁ, ଗ୍ୟାସ୍ର ବିକଳ୍ପକୁ ବ୍ୟବହାର କରନ୍ତୁ। ଏହି ସମୟରେ ଗ୍ୟାସ୍ କେମିତି ନ ସରିବ ଅଧିକ, ପେଟ୍ରୋଲ ଡିଜେଲ କେମିତି ଅଧିକ ନ ସରିବ, ସେ ପ୍ରକାର ଚିନ୍ତା ଆପଣ କରନ୍ତୁ। କିନ୍ତୁ ଲକଡାଉନ ପଛରେ କୌଣସି ସତ୍ୟତା ନାହିଁ ବୋଲି ବିଭିନ୍ନ ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସମୟ ଆମକୁ ଅନେକ ସମୟରେ ଅନେକ ପ୍ରକାରର ଆହ୍ୱାନ ଦିଏ। ସତରେ କ'ଣ ଭାରତରେ ଲକଡାଉନ ହେବ? ଏବଂ ଏ କଥା ଯେତେବେଳେ ପ୍ରଚାରିତ ହେଉଛି, ଆମେ ଆଶା କରିବୁ ରାଜ୍ୟର ମୁଖ୍ୟ ଏବଂ ଦେଶର ମୁଖ୍ୟ ଏ କଥା ପ୍ରଚାରିତ ହେବା ସମୟରେ ଏ କଥାକୁ ଏମିତି ଏକ ସମୟକୁ ନ ନିଅନ୍ତୁ, ଯାହା ଲୋକଙ୍କୁ ଅଧିକ ପ୍ୟାନିକ କରିବ ବା।